ଅଧ ରାତିରେ ସମସ୍ତଙ୍କ ସାମ୍ନାରେ ଭାଉଜଙ୍କୁ ବେଶ୍ୟା ବୋଲି କହି ଘରୁ ବାହାର କରିଦେଲ।
ନିରୋଜ!
ଗୋଟେ ମିଛ କଥା ଶୁଣି ଭାଉଜଙ୍କୁ ଏମିତି ସନ୍ଦେହ କଲ ଯେ ତାଙ୍କ ଆଖିର ସତ ଲୁହ ଗୁଡାକ ତମ ଆଖିକୁ ଦେଖାଗଲାନି।
ଏ ନିରୋଜ!
ହଁ ସ୍ୱରାଜ ହରିଚନ୍ଦନ, ସେଦିନ ତମେ ତମ ସ୍ତ୍ରୀକୁ ସନ୍ଦେହରେ ପୋତି ପକେଇଥିଲ। ସାମାନ୍ୟ ଗୋଟେ ଲୋକର ଛାଇକୁ ଦେଖି ତମେ ପାଗଳ ହେଇଯାଇଥିଲ।
ଆରେ ତା କଥା ଅଲଗା, ମୋ ଭଉଣୀ କଥା ଅଲଗା।
କିଛି ବି ଅଲଗା ନୁହେଁ। କେହି ଜଣେ ସେଦିନ ତମ ରୁମକୁ ପଶି ଆସିଲା ବୋଲି ତମେ କେବଳ ସନ୍ଦେହ କରି ତମ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଲ। ତାଙ୍କୁ ଗୋଟେ ଚରିତ୍ରହୀନା ବେଶ୍ୟାର ଆଖ୍ୟା ଦେଇଦେଲ। କିନ୍ତୁ ତମ ଭଉଣୀ ବିବାହ ପୂର୍ବରୁ ଗୋଟେ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖି ସେ ଅନେକ ଥର ଅନ୍ତଃସତ୍ତ୍ୱ ହେଇ ଆବରେସନ କରିସାରିଛନ୍ତି। ତାହାପରେ ତମେ କୁହ ସ୍ୱରାଜ ହରିଚନ୍ଦନ, ତମ ଭଉଣୀକୁ ମୁଁ କି ଆଖ୍ୟା ଦେବି? Yes, tell me, tell me.
Please, please Abhinav, ଦୟାକରି ଏସବୁ ବନ୍ଦ କର। ଏସବୁ ଶୁଣିବା ଧୈର୍ଯ୍ୟ ମୋର ଆଉ ନାହିଁ। ମତେ ଲାଗୁଛି ମୋ ହାର୍ଟ ଆଟାକ୍ ହେଇଯିବ। ପ୍ଲିଜ ଅଭିନବ, ବନ୍ଦ କର, ଏସବୁ ବନ୍ଦ କର।